ସାବଧାନ ହେଇ ସେ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ କହିବାକୁ ଲାଗିଲେ, ହେ ପରୀକ୍ଷିତ ଶୁଣ, କୃଷ୍ଣସ୍ୟାସୀତ୍ ସଖା କଶ୍ଚିତ୍ ବ୍ରାହ୍ମଣୋ ବ୍ରହ୍ମବିତ୍ତମଃ ବିରକ୍ତରିନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟଃ, ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟଃ। ହେ ରାଜନ, ହେ ପରୀକ୍ଷିତ, ଭଗବାନଙ୍କର ଶ୍ରୀ ଦ୍ୱାରକାନାଥ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କର ପରମ ଶ୍ରେଷ୍ଠ ଜଣେ ସଖା, ଯିଏକି ବ୍ରାହ୍ମଣ ଥିଲେ, ବର୍ଣ୍ଣରେ ସେ ବ୍ରାହ୍ମଣ ଥିଲେ, କିନ୍ତୁ ହେ ରାଜନ ତାଙ୍କର ନାମ ହେଉଛି ଶ୍ରୀ ସୁଦାମା। ଏବଂ ହେ ରାଜା ପରୀକ୍ଷିତ, ସୁଦାମା ଯେ କେବଳ ବ୍ରାହ୍ମଣ ଥିଲେ ତାହା ନୁହେଁ, ସେ ବ୍ରହ୍ମବିତ୍ତମଃ, ସେ ବ୍ରହ୍ମବିତମାନଙ୍କ ମଧ୍ୟରେ, ବ୍ରହ୍ମଜ୍ଞାନୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲେ। ବ୍ରହ୍ମବିତମାନଙ୍କର ମଧ୍ୟ ସେ ବରିଷ୍ଠ ଥିଲେ। ଆଉ ହେ ରାଜା ପରୀକ୍ଷିତ, ସେ ବିରକ୍ତ ଥିଲେ। କେବଳ ଯେ ବିରକ୍ତ ଥିଲେ ତାହା ନୁହେଁ, ସେ ସମ୍ପୂର୍ଣ୍ଣ ଇନ୍ଦ୍ରିୟାର୍ଥେଷୁ, ସମ୍ପୂର୍ଣ୍ଣ ଇନ୍ଦ୍ରିୟ ଦୃଷ୍ଟିରୁ ମଧ୍ୟ ସେ ବିରକ୍ତ ଥିଲେ ଏବଂ ସେ ସମ୍ପୂର୍ଣ୍ଣ ବିଷୟରୁ ମଧ୍ୟ ସେ ବିରକ୍ତ ଥିଲେ। ଆଉ ହେ ରାଜା, ସେହି ସୁଦାମା ପ୍ରଶାନ୍ତ ଆତ୍ମା ଥିଲେ। କାହିଁକିନା ପ୍ରଶାନ୍ତ ଆତ୍ମାର ଲକ୍ଷଣ ସମ୍ପୂର୍ଣ୍ଣ ରୂପରେ ସୁଦାମାଙ୍କ ଭିତରେ ରହିଥିଲା। ପ୍ରଶାନ୍ତ ଆତ୍ମା ତାକୁ କୁହାଯାଏ ପ୍ରକୃତରେ ଯେଉଁମାନଙ୍କର ଦୃଷ୍ଟିକୋଣ, ଯେଉଁମାନଙ୍କର ହୃଦୟରୁ ସେମାନେ କେମିତି ପ୍ରଶାନ୍ତ ଆତ୍ମାର ଲକ୍ଷଣ ନିରୂପଣ କରାଯାଏ, ଶାସ୍ତ୍ରକାର ମାନେ ସୁନ୍ଦର ଭାବରେ କହିଛନ୍ତି। ହେ ରାଜା, ସେଇ ବ୍ରହ୍ମବେତ୍ତାମାନେ, ସତ୍ପୁରୁଷମାନେ, ପ୍ରଶାନ୍ତ ଆତ୍ମାମାନଙ୍କର ଲକ୍ଷଣ ହେଲା ପ୍ରକୃତରେ ହେ ରାଜା ସୁନ୍ଦର ଭାବରେ କହୁଛନ୍ତି ରାଜା ପରୀକ୍ଷିତ, ଏଇ ସଂସାରକୁ କେମିତି ଦେଖିବା କଥା? ଏ ସଂସାରରେ ସମସ୍ତେ ଥାଆନ୍ତି ହେ ରାଜା ପରୀକ୍ଷିତ, ଆଉ ଏଇ ସଂସାରରେ କେମିତି ଦେଖିବା କଥା? ପ୍ରଶାନ୍ତ ଆତ୍ମା ମାନେ କେମିତି ଦେଖନ୍ତି? ଅନ୍ଧବତ୍ ପଶ୍ୟ ରୂପାଣି ଶୃଣୁ ଶବ୍ଦ କର୍ଣ୍ଣବ କାଷ୍ଠବତ୍ ପଶ୍ୟ ବୈଦେହಂ ପ୍ରଶାନ୍ତସ୍ୟୀତି ଲକ୍ଷଣମ୍। ହେ ରାଜା, ଏଇ ସଂସାରରେ ଅନ୍ଧବତ୍ ପଶ୍ୟ ରୂପାଣି, ସଂସାରକୁ ଦେଖାଯାଏ ଠିକ କଥା, କିନ୍ତୁ କେମିତି ଦେଖନ୍ତି ମହାତ୍ମା ମାନେ, କେମିତି ପ୍ରଶାନ୍ତ ଆତ୍ମା ମାନେ ଦେଖନ୍ତି? ଅନ୍ଧବତ୍ ପଶ୍ୟ ରୂପାଣି, ଯେମିତି ଅନ୍ଧ ବ୍ୟକ୍ତି ସଂସାରକୁ ଦେଖୁଥିଲେ ମଧ୍ୟ ଦେଖିପାରେ ନାହିଁ, ଠିକ୍ ସେମିତି ଏ ସଂସାରକୁ ଅନ୍ଧବତ୍ ଦେଖିବା କଥା। ଏବଂ ହେ ରାଜା ପରୀକ୍ଷିତ, ଶୃଣୁಂ ଶବ୍ଦ ଅକର୍ଣ୍ଣବତ୍, କର୍ଣ୍ଣରେ ଶ୍ରବଣ କରିବା କଥା ସମସ୍ତଙ୍କର କଥାକୁ, କିନ୍ତୁ ବିଶେଷ ଭାବରେ ଅକର୍ଣ୍ଣବତ୍ ଶୁଣିବା କଥା, ଶୁଣିକରି ମଧ୍ୟ ନ ଶୁଣିବା କଥା। ଯେମିତି ବଧିରମାନଙ୍କ ସମ୍ମୁଖରେ ଯେତେ କଥା କହୁଥିଲେ ମଧ୍ୟ ବଧିର ବ୍ୟକ୍ତି ଯେମିତି ଶୁଣିପାରେ ନାହିଁ, ଶୁଣୁଥିଲେ ମଧ୍ୟ ଶୁଣିପାରେ ନାହିଁ, ଠିକ୍ ସେମିତି ଏଇ ସଂସାରର ସମସ୍ତଙ୍କର କଥା ଶୁଣ, କିନ୍ତୁ ଶୁଣିକରି ମଧ୍ୟ ଶୁଣିବା କଥା ନୁହେଁ। ଆଉ ହେ ରାଜା ପରୀକ୍ଷିତ, କାଷ୍ଠବତ୍ ପଶ୍ୟ ରୂପାଣି, ସଂସାରରେ ଅନେକ ଶରୀରଧାରୀ ଅଛନ୍ତି, ଅନେକ ଦେହଧାରୀ ଅଛନ୍ତି। ଏ ଦେହଧାରୀମାନଙ୍କୁ କେମିତି ଦେଖିବା କଥା? ଯେମିତି କଣ୍ଢେଇ ନାଚ, ଯେତେବେଳେ କଣ୍ଢେଇ ନାଚୁଥାଏ ସେତେବେଳେ କଣ୍ଢେଇରେ ଲୋକେ ଆସକ୍ତ ହୁଅନ୍ତି ନାହିଁ। କଣ୍ଢେଇ ଗୋଟେ କାଷ୍ଠର ପିତୁଲି ନାଚୁଥାଏ, କିନ୍ତୁ କାଷ୍ଠ ପୁତୁଲିକାକୁ ଦେଖି ଯେମିତି ଲୋକେ ଆକର୍ଷଣ ହୁଅନ୍ତି ନାହିଁ, ଠିକ୍ ସେମିତି ପ୍ରଶାନ୍ତ ଆତ୍ମାମାନେ ଏ ଅନନ୍ତ ଦେହଧାରୀମାନଙ୍କୁ, ଏଇ ଅସଂଖ୍ୟ ଦେହଧାରୀମାନଙ୍କୁ ଦେଖି ମଧ୍ୟ ସେମାନେ କାଷ୍ଠବତ୍ ଦେଖନ୍ତି। ଅର୍ଥାତ୍ ହେ ରାଜା, ପ୍ରକୃତରେ ଏହା ପ୍ରଶାନ୍ତ ଆତ୍ମାମାନଙ୍କର ଲକ୍ଷଣ। ଆଉ ସେଇ ସୁଦାମା ସେଇ ସତ୍ପୁରୁଷମାନଙ୍କ ମଧ୍ୟରେ ଜଣେ ଥିଲେ। ଆଉ ରାଜା ପରୀକ୍ଷିତ, ସୁଦାମାଙ୍କର ଅଦ୍ଭୁତ ମହିମା ଥିଲା।